ଶ୍ରଦ୍ଧା ଓ ବିଶ୍ୱାସର ମହାକୁମ୍ଭ। ଯାଆଁଳା ଗ୍ରାମରେ ମା ଭଗବତୀଙ୍କ 22ତମ ବିଶ୍ୱଶାନ୍ତି ମହାଯଜ୍ଞ ସମ୍ପନ୍ନ। ବ୍ରହ୍ମଗିରି, ପୁରୀ। ଶ୍ରଦ୍ଧା, ଭକ୍ତି ଏବଂ ପରମ୍ପରାର ଅପୂର୍ବ ସଙ୍ଗମ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଧରଣୀକୁଦି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଯାଆଁଳା ଗ୍ରାମରେ ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ପୀଠରେ ଚଳିତ ବର୍ଷର 22ତମ ବିଶ୍ୱଶାନ୍ତି ମହାଯଜ୍ଞ ଗତକାଲି ସନ୍ଧ୍ୟାରେ ମହା ଆଡ଼ମ୍ବରରେ ସମାପନ ହୋଇଯାଇଛି। ଏହି ପୂର୍ଣ୍ଣାହୁତି ଦିବସର ମଧ୍ୟାହ୍ନରେ ପୁରୀ ସାଂସଦ ସମ୍ବିତ ପାତ୍ର ଏବଂ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଯୋଗଦେଇ ନୂତନ ଯଜ୍ଞ ମଣ୍ଡପର ଶୁଭ ଉଦ୍ଘାଟନ କରିଥିଲେ। ସନ୍ଧ୍ୟା ସମୟରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଜୟ ଜୟକାର ଧ୍ୱନି ମଧ୍ୟରେ ଯଜ୍ଞର ପୂର୍ଣ୍ଣାହୁତି ଏବଂ ମାଙ୍କ ଭବ୍ୟ ଆଳତୀ ସମ୍ପନ୍ନ ହୋଇଥିଲା। ଏହାପରେ ଘଣ୍ଟ, ମୃଦଙ୍ଗ ଓ ବାଜାର ତାଳେ ତାଳେ ମାଙ୍କ ନଗର ପରିକ୍ରମା ଆୟୋଜିତ ହୋଇଥିଲା, ଯେଉଁଥିରେ ଗାଁର ସର୍ବସାଧାରଣ ଉତ୍ସାହର ସହ ନୃତ୍ୟ କରି ସାମିଲ ହୋଇଥିଲେ। ଲୋକକଥା ଅନୁଯାୟୀ ବାଣପୁରରୁ ମା ଭଗବତୀ ଚିଲିକାରେ ଡଙ୍ଗା ଯୋଗେ ଆସି ଯାଆଁଳା ଗ୍ରାମର ଚିଲିକା କୂଳରେ ଥିବା ଏକ ବରଗଛ ମୂଳେ ନିଜର ଆସ୍ଥାନ ଜମାଇଥିଲେ। ଭକ୍ତଙ୍କ କହିବା କଥା, ମା ଅତି ଦୟାମୟୀ। କୌଣସି ଭକ୍ତ ବିପଦରେ ପଡ଼ିଲେ ମା ବୁଢ଼ୀ ବେଶ ଧାରଣ କରି ଏକ ଗୋଡ଼ିକିଆ ଡେଇଁ ଡେଇଁ ସେମାନଙ୍କ ପାଖକୁ ଯାଆନ୍ତି ଓ ରୋଗ ବ୍ୟାଧି ଦୂର କରନ୍ତି। ମାଙ୍କ ନିକଟରେ ମାତ୍ର ଖଣ୍ଡେ ହଳଦୀ ଯାଚିଦେଲେ ସବୁ ଦୁଃଖ ଦୂର ହୁଏ ବୋଲି ଶ୍ରଦ୍ଧାଳୁଙ୍କ ଦୃଢ଼ ବିଶ୍ୱାସ ରହିଛି। ଉତ୍ସବର ଶେଷରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଭକ୍ତ ପ୍ରସାଦ ସେବନ କରିଥିବା ବେଳେ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ, ରାମନାଟକ ପରିବେଷଣ କରାଯାଇଥିଲା। ପୂଜା କମିଟି, ଗ୍ରାମ କମିଟି ଏବଂ ଆଖପାଖ 5-6ଟି ଗ୍ରାମର ସହଯୋଗରେ ଏହି ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ଏଥିରେ ଗୌରାଙ୍ଗ ଚରଣ ଦାସ, ବୁଲା ଜେନା, ପବିତ୍ର ଜେନା, ଜଳନ୍ଧର ଦଳାଇ, ବାବାଜୀ ସାହୁଙ୍କ ସମେତ ଆଡଭୋକେଟ୍ ପୂର୍ଣ୍ଣଚନ୍ଦ୍ର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କୈଳାସ ପରିଡ଼ା, ଅଧ୍ୟାପକ ନରେନ୍ଦ୍ର କୁମାର ଦଳାଇ ଏବଂ ସରପଞ୍ଚ ପ୍ରତିନିଧିମାନେ ସକ୍ରିୟ ସହଯୋଗ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ନାଁ ବିପ୍ରଚରଣ ଜେନା, ଗ୍ରାମ ଯାଆଁଳା।
ଆଜ୍ଞା।
ଆଜ୍ଞା, ମୁଁ ଗୋଟେ ଶିଳ୍ପୀ କାରିଗର। ଏଇ ମାଆଙ୍କ କୃପାରୁ ପ୍ରଥମେ ଯେତେବେଳେ ମୁଁ କାମ କାର୍ଯ୍ୟ ଆରମ୍ଭ କଲି, ଏ ମାଆଙ୍କୁ ମୁଣ୍ଡିଆ ମାରିକିରି ପ୍ରଥମେ ଏ ମନ୍ଦିରଟା ମୁଁ କରିବା ଭିତରେ ମା ମୋତେ ବହୁ ଆଗକୁ ନେଇଛନ୍ତି। ଆଜି ବହୁ କିଛି ଛୋଟ ଛୋଟ କାମରୁ ବଡ଼ କାମରେ ଉନ୍ନତି କରିଛି। ଏଇ ଯଜ୍ଞଶାଳା ଭିତରେ ବି କିଛି ମୁଁ ଉନ୍ନତ କାମ ଧରଣ କାମ କାର୍ଯ୍ୟ, ମୂର୍ତ୍ତି କାର୍ଯ୍ୟକ୍ରମ କରାଯାଇଛି। ଏ ମାଆଙ୍କ ଆଶୀର୍ବାଦରେ ମୁଁ ଆଜି ବୃଦ୍ଧି ହେଇଛି। ମା ମୋତେ ଉପରୁ ଉପରକୁ ନେଇଛନ୍ତି।
ତ ଅନୁଭୂତି?
ମାଆଙ୍କର କାମ କଲାବେଳେ ମୋର ବିଶ୍ୱାସ ଥିଲା, ମା ମୋତେ ନିଶ୍ଚୟ ଆଗକୁ ନେବେ। ସେ ଆଶା ବିଶ୍ୱାସ କରି ନେଇକି ମୋତେ ଆଜି ବହୁ ଉପରକୁ ନେଇଛନ୍ତି। ନାଁ ବି ବିଖ୍ୟାତ ହେଇଯାଇଛି ବ୍ରହ୍ମଗିରି ଅଞ୍ଚଳରେ ବି। ମନ୍ଦିର କାର୍ଯ୍ୟକ୍ରମ, ଯଜ୍ଞଶାଳା ବହୁ କିଛି କରିଛି, ପୂର୍ଣ୍ଣ ଧରଣ କାମ କରିଛି।
ତ ପ୍ରଥମେ ମାଆଙ୍କ
ମୁଁ ଶ୍ରୀ ନରେନ୍ଦ୍ର କୁମାର ଦଳାଇ, ଯାଆଁଳାର ପୁଅ। ମୁଁ ପୁରୀ ଓମେନ୍ସ କଲେଜ ମହିଳା ମହାବିଦ୍ୟାଳୟରେ ଅଧ୍ୟାପକ ରୂପେ କାମ କରୁଛି। ମା ଭଗବତୀଙ୍କର ଅପାର କରୁଣା। ଆମେ ଆମ ପୂର୍ବପୁରୁଷମାନଙ୍କୁ ଜାଣିଛୁ, ମାଆଙ୍କର ଏତେ କରୁଣା ଅଛି ଯାହାକୁ କି ବାଣପୁର ଭଗବତୀ ସଙ୍ଗେ ସମାନ। ଏବଂ ଏଠାରେ 22 ବର୍ଷ, ଆମ ପିଲା ଦିନଠାରୁ ଦେଖିଲା, 22 ବର୍ଷ ହେଲା ଏଠାରେ ଏ ଅନୁଷ୍ଠାନ ଚାଲିଛି। ଏବଂ ଏ ଅନୁଷ୍ଠାନକୁ ଆମ ଗାଁର ସମ୍ପୂର୍ଣ୍ଣ ସହଯୋଗ ଦ୍ୱାରା ଏ ଅନୁଷ୍ଠାନ ଚାଲି ଗଢ଼ି ଉଠିଛି। ଆଉ ଆମ ଗାଁର ଚାରିପାଖରେ ତିନି ଚାରି ଖଣ୍ଡ ଗାଁ ଲୋକ ରହୁଛନ୍ତି, ସେମାନେ ଆସି ଏଥିରେ ସହଯୋଗ କରନ୍ତି ଏବଂ ସମସ୍ତେ ପ୍ରସାଦ ବି ପାଆନ୍ତି। ଏବଂ ସବୁ ଗାଁର ଯୁବକ ପିଲାମାନଙ୍କର ତତ୍ତ୍ୱାବଧାନରେ ଏ କାର୍ଯ୍ୟ ପରିଚାଳିତ ହୁଏ।
ପ୍ରତିବର୍ଷ ଆପଣଙ୍କ
ଏଇଟା ଆମ ଗାଁ ତରଫରୁ ଏଇଟା ଗୋଟେ କରାଯାଇଛି। ଏଇଟା ଆମ ଗାଁର ଯେଉଁ ନିକଟରେ ତିନି ଚାରି ଖଣ୍ଡ ଗାଁ ଅଛି, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ପିଲା, ସ୍ତ୍ରୀ ଲୋକ ସମସ୍ତେ ଆସି ଏଠାରେ ପ୍ରସାଦ ସେବନ କରନ୍ତି। ଏଇଟା ଆମ ଗାଁ ତରଫରୁ ସେଇଟା ପ୍ରସାଦ ମାଗଣା ବଣ୍ଟନ।
ମୋ ନାଁ ଗଙ୍ଗାଧର ଦାସ, ଗ୍ରାମ ଯାଆଁଳା। ବର୍ତ୍ତମାନ ଆମର ଏ ଅନୁଷ୍ଠାନ ଦୀର୍ଘ 22 ବର୍ଷ ଧରି ଏ ଅନୁଷ୍ଠାନ ହେଲାଣି ଗ୍ରାମବାସୀଙ୍କ ମାଧ୍ୟମରେ। ଏ ଜାଗାରେ କୌଣସି କିଛି ନଥିଲା। ସେଇ ମାଆର ଅପାର କରୁଣାରୁ ଆଜି ଏ ନିଦର୍ଶନ ହଜାର ହଜାର ଭକ୍ତ ଆମ ଗହଣରେ ଆଜି ସେଇ ମାଆଙ୍କର ସକାଶେ ଏଠି ଆସି ସମସ୍ତେ ପହଞ୍ଚି ଯାଇଛନ୍ତି। ଏ ମାଆର ଏମିତି ଗୋଟାଏ ଅପାର କରୁଣା ଅଛି, ଯିଏ ଯାହା ଭାବେ ସେ ସାଙ୍ଗେ ସାଙ୍ଗେ ପାଇଯାଏ, ବହୁ ବିଳମ୍ବ ହୁଏ ନାହିଁ। ମାଆଙ୍କର ଅପାର କରୁଣା, ସେ ତା ନିଜ ଇଚ୍ଛାରେ ଆସି ଏଠି ଅଛି, କାହା ଇଚ୍ଛାରେ ନାହିଁ। ତା ଇଚ୍ଛାରେ ଏ ମନ୍ଦିର ହେଇଛି, ତା ଇଚ୍ଛାରେ ଏ ଯଜ୍ଞ ମଣ୍ଡପ ହେଇଛି, ତା ଇଚ୍ଛାରେ ମଧ୍ୟ ଏ ଅନୁଷ୍ଠାନ ହେଇଛି। ଆଉ ଶାନ୍ତି ଶୃଙ୍ଖଳାର ସହିତ 22 ବର୍ଷ ଧରି ଏ ଅନୁଷ୍ଠାନ ଏ ଯାଆଁଳା ଗ୍ରାମବାସୀଙ୍କ ମାଧ୍ୟମରେ ଅନୁଷ୍ଠିତ ହେଉଛି। ତାକୁ ମଧ୍ୟ ଆମର ସୁଚାରୁ ରୂପେ ପରିଚାଳନା କମିଟି, ଯଜ୍ଞ କମିଟି ଏମାନେ ଏଇ ଯେଉଁ 4 ଦିନ ଧରି ଯେଉଁ ଯଜ୍ଞ ହେଉଛି, ତା ଦେହରେ ବଡ଼ ବଡ଼ ଯାତ୍ରା ପାର୍ଟି ମଧ୍ୟ ଆସି ଏଠି ଯାତ୍ରା କରନ୍ତି, ନାମ ସଂକୀର୍ତ୍ତନ।
ପାଖରୁ ହଜାର ହଜାର ଲୋକ ନିଜ ମନକୁ ମନ ଆସି ପହଞ୍ଚି ଯାଆନ୍ତି। ମାଙ୍କର ଏଇ ଯେଉଁ ଅପାର କରୁଣା, ଏ ଯେଉଁ ତାର ଯେଉଁ ଲୀଳା ଅନୁଭୂତି, ସମସ୍ତେ ମଧ୍ୟ ନିଜେ ନିଜେ ଅନୁଭୂତି କରିଯାଉଛନ୍ତି। ଆମର ଏଇ ଯେଉଁ ସାଥିରେ ଯେଉଁ ପିଲାମାନେ ଅଛନ୍ତି, ସେ ଅହରହ ପରିଶ୍ରମ କରି ଏ ଅନୁଷ୍ଠାନକୁ କେମିତି ଆଗକୁ ନେବେ, ଗ୍ରାମବାସୀ କେମିତି ଏ ଅନୁଷ୍ଠାନକୁ ବହୁତ ଆଗକୁ ଆଗକୁ ନେବେ, ଏ ଅନୁଷ୍ଠାନରେ ଏମାନଙ୍କର ମଧ୍ୟ ବହୁତ ଅବଦାନ ରହିଛି। ଯାହା ଗ୍ରାମବାସୀଙ୍କର ମଧ୍ୟ ବହୁ ଅବଦାନ ରହିଛି। ଏ ଅବଦାନରେ ଏ ଅନୁଷ୍ଠାନ ବହୁ ଆଗକୁ ପଳେଇ ଯାଇଛି। କିନ୍ତୁ ମାଙ୍କ ଠାରୁ କିଛି ପାଇବା ପାଇଁ ହେଲେ କିଛି ଭକ୍ତି ଦରକାର, ଜ୍ଞାନ ଦରକାର। ସେଇ ଭକ୍ତି ଜ୍ଞାନ ବଳରେ ଏ ମା ତାଙ୍କୁ ଅପାର କରୁଣା ମଧ୍ୟ ଦେଇଛି, ବହୁ ଧନ ସମ୍ପତ୍ତି ମଧ୍ୟ ଦେଇଛି, ଯିଏ ଯାହା ଭାବିଛି ଦେଇଛି। ଜ୍ୱର ଟିକେ ହେଲେ ଲୋକମାନେ ଦୌଡ଼ି ଆସନ୍ତି ମାର ଚାରି ପାଖରେ, ସାତ ଘେଡ଼ା ବୁଲିଗଲେ ତାପରଦିନ ଜ୍ୱର ରୁହେ ନାହିଁ। ଗୋଟିଏ ଉଦାହରଣ ଦେବି, ଏଇ ଜାଗାରୁ ଜଣେ ଲୋକ ବାଲି ଗୋଟିଏ ଟ୍ରିପ୍ ନେଇକିରି ଯାଉଥିଲା, ଠିକ୍ ମାତ୍ର ହାଫ୍ କିଲୋମିଟର ଯାଇଛି, ତାର ଚାରିଟା ଚକା ବର୍ତ୍ତମାନ ଲିକେଜ ହେଇଗଲା, ସେ ଯାଇପାରିଲାନି। ସେ ବାଲି ଏଠି ଆଣି ରିଟର୍ନ କଲା। ଇଏ ମା କାହାର ଗର୍ବ ସହିବନି କି କାହାର କ୍ଷତି ମଧ୍ୟ କରିବ ନାହିଁ। କିନ୍ତୁ ଗର୍ବ ଯିଏ କରିବ, ସେ ଆପେ ଆପେ ସେ ଗର୍ବ ମଧ୍ୟ ତାର